ପ୍ରଥମେ ମୁଁ ବ୍ରାହ୍ମଣ ସମାଜ ଆଜି ଲେଖିଥିଲେ ଫେସବୁକ୍ରେ ଯେ ସେ ଯେଉଁ ପଣ୍ଡା ନାଁ ଚେଞ୍ଜ କରିଛନ୍ତି, କାଗଜି କ'ଣ କାଗେଜିରୁ, ହଁ, ପଲେଇରୁ ପଣ୍ଡା ଯେଉଁ କରିଛନ୍ତି, ଆଗ ଭୁଲ ମାଗନ୍ତୁ କାହିଁକି ସେ ପଣ୍ଡା କରିଛନ୍ତି। କାହିଁକି ନା ଗୋଟେ ସ୍ତ୍ରୀ ଲୋକ ତାର ଦୁଇଟା ଟାଇଟେଲ୍ ରହିବ, ଗୋଟେ ହେଲା ବାପଘର ସାଙ୍ଗିଆ, ଗୋଟେ ହେଲା ଶାଶୁଘର ସାଙ୍ଗିଆ। କିନ୍ତୁ ଦୁଇଟାକ ସାଙ୍ଗିଆରୁ କେଉଁଟା ବି ଶାଶୁଘର ନୁହଁ କି କେଉଁଟା ବି ବାପଘର ନୁହଁ। ପଣ୍ଡାଟା ଗୋଟେ ବ୍ରାହ୍ମଣ ସମାଜର ସାଙ୍ଗିଆ। ତେଣୁ ସାଙ୍ଗିଆଟାକୁ ତାକୁ କିଏ ଦେଲା, ସେ କାହିଁକି ସେ ପଣ୍ଡା କଲା ବୋଲି ଆଜି ବ୍ରାହ୍ମଣ ସମାଜରେ ଆଜି ଲେଖିଛନ୍ତି ଫେସବୁକ୍ରେ। ଗୋଟେ ମାଙ୍କଡ଼ ହଉ, ଗୋଟେ ବିଲେଇ ହଉ, ଗୋଟେ କୁକୁର ହଉ, ଗୋଟେ ପଶୁ ଯଦି ତା ଛୁଆକୁ ତୁମେ ନେଇଯାଉଛ, ସେ ତୁମକୁ ଖାଙ୍କାରେ ଗୋଡ଼େଇକି ତଡ଼ି ନେଉଛି। କିନ୍ତୁ ଗୋଟେ ମଣିଷ ହେଲା ସବୁଠୁ ଭଗବାନ ମଣିଷକୁ ସବୁଠୁ ବୁଦ୍ଧିମାନ କରି ଜନ୍ମ କରିଛି। ଗୋଟେ ମା କେବେ ବି 2 ମାସ 17 ଦିନର ଛୁଆକୁ ଛାଡ଼ିକି ଯିବାଟା ଗୋଟେ ପାଥେଟିକ୍। କାହିଁକି ନା ଯାତ୍ରା ପଛେ ଛାଡ଼ିଦେବେ, କିଛି ମା ଅଛନ୍ତି ଛୁଆକୁ, ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ଛାଡ଼, କିନ୍ତୁ ଗୋଟେ ଛୁଆ, ଛୋଟ ଛୁଆ ଯିଏକି ମାଆର ମା ଡାକ ଶିଖିଲାନି, ମାଆର କ୍ଷୀର ଟିକେ ପାଇଲାନି। କାଲି ଗୋଟେ ଅନ୍ଧୁଣୀ ମାଆକୁ ଦେଖନ୍ତୁ, ଅନ୍ଧୁଣୀ ମାଆଟେ ଯେତେବେଳେ ଛୁଆଟାକୁ ପାଇଛି, ସେ ଭାବିଥିଲା ମୁଁ ପାଇପାରିବିନି। ମୁଁ ପଚାରେ ସେ ୟାକୁ ଯେ ମୋ ଛୁଆ ସୁନ୍ଦର ତ, ମୋ ପିଲା ଦେଖିବାକୁ କେମିତି, ମୁଁ ଦେଖିପାରୁନି। ତେଣୁ ଅନ୍ଧୁଣୀ ମାଆକୁ ୟାକୁ ଭିତରେ କମ୍ପେୟାର କର, କେଉଁ ମାଆଟା ବେଟର? ପିଲାଟାକୁ ଆଣିବା ପାଇଁ, ପାଖକୁ ନେବା ପାଇଁ ସେ କେବେ CWC ଯାଇଛି କି, କେବେ ମହିଳା ଥାନା ଯାଇଛି କି, କେବେ ତାଙ୍କ ଲୋକାଲ ଥାନାକୁ ଯାଇଛି କି ମୋ ପିଲାଟାକୁ ନେଇ, ମୋ ପିଲା କ୍ଷୀର ପିଲା ଛୁଆ ପିଲାଟା 22 ଦିନର ଛୁଆମାନେ, 2 ମାସ 17 ଦିନ ଛୁଆମାନେ କ୍ଷୀର ପିଲା ଛୁଆ, କେବେ ଛୁଆର ବାତ୍ସଲ୍ୟ ଯେଉଁ ମମତା ଥାଏ, ମାଆର ଯେଉଁ ମମତା, ସେ କେବେ ଚେଷ୍ଟା କରିଛି କି ମୋ ଛୁଆଟାକୁ ନେଇ ବାପ ଘରେ ରଖିବି, ଯଦି ସ୍ୱାମୀ ସାଙ୍ଗେ ପଡ଼ୁନି ବାପ ଘରେ ରଖିବି, ଅପେରା କରିବି ଏବଂ ମୋ ଛୁଆକୁ ଲାଳନ। ଆମେ ତାକୁ ଆସିବାନି। 12 ବର୍ଷ ସେ ବି ଝିଅ କହୁଛି, 12 ବର୍ଷ ହେଲା କୁଆଡ଼େ ଯାଇଥିଲ, ଆଜି ଆସୁଛ। ମୋତେ ଲାଗୁଛି ମେ ବି 12 ବର୍ଷ ହେଲା ସେ ଡରୁଥିବ ମାଲିକକୁ, ତାଙ୍କର ପଇସା ଅଛି, ପ୍ରତିପତ୍ତିଶାଳୀ ଅଛି, ଗୋଟେ ଦଳର ବି ସେ କ'ଣ ଥିଲେ ବୋଲି କହୁଛନ୍ତି, ତେଣୁ ସେ ଡରିକି କହୁନଥିବ।
ଅପା, ଏକ ନାୟିକାଙ୍କୁ ନେଇକି ଗୋଟେ ବିବାଦୀୟ ମନ୍ତବ୍ୟ ରଖୁଛନ୍ତି ତାଙ୍କ ସ୍ୱାମୀ ଯେ ନାଣ୍ଡୁ ବାବୁ କୁଆଡ଼େ ତାଙ୍କୁ ରଖିଛନ୍ତି, ତାଙ୍କର ଗୋଟେ 10 ବର୍ଷର ଛୋଟ ଛୁଆ, କିନ୍ତୁ ଯିଏ ଅଛନ୍ତି ନାୟିକା ଜଣକ ସେ ଚାହୁଁନାହାନ୍ତି ତାଙ୍କ ସ୍ୱାମୀ ଆଉ ପୁଅ ପାଖକୁ ଫେରିବା ପାଇଁ, ନାଣ୍ଡୁ ବାବୁ କୁଆଡ଼େ ରଖିଦେଇଛନ୍ତି।
ଶୁଣନ୍ତୁ, ମୁଁ କିଏ କାହାକୁ ରଖିଛି କିଏ କାହାକୁ ଛାଡ଼ିଛି ମୁଁ ତାରି ଉପରେ ଆସିବିନି। ମୁଁ ପ୍ରଥମେ ମା ଉପରେ ଆସିବି। ଗୋଟେ ମା କାହିଁକି ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି ଲିଗାଲାଇଜ୍ କରିଦେଇଛି, ସେଇ ବଳରେ ସମସ୍ତେ ଯିଏ ଯୋଉଠି ଯାଇକି ରହିଯାଉଛନ୍ତି। ଆମେ ତାକୁ ଆସିବାନି। 12 ବର୍ଷ ସେ ବି ଝିଅ କହୁଛି, 12 ବର୍ଷ ହେଲା କୁଆଡ଼େ ଯାଇଥିଲ, ଆଜି ଆସୁଛ। ମୋତେ ଲାଗୁଛି ମେ ବି 12 ବର୍ଷ ହେଲା ସେ ଡରୁଥିବ ମାଲିକକୁ, ତାଙ୍କର ପଇସା ଅଛି, ପ୍ରତିପତ୍ତିଶାଳୀ ଅଛି, ଗୋଟେ ଦଳର ବି ସେ କ'ଣ ଥିଲେ ବୋଲି କହୁଛନ୍ତି, ତେଣୁ ସେ ଡରିକି କହୁନଥିବ। ଯେହେତୁ ଗୋଟିଏ ନୁହଁ, ଗୋଟେ ପରେ ଗୋଟେ ଇସ୍ୟୁ ଆରମ୍ଭ ହେଉଛି, ସାହସ ବାନ୍ଧିଥିବେ କହିବା ପାଇଁ ଯେ ମୋ ସ୍ତ୍ରୀକି ନେଇଯାଇଛନ୍ତି ବୋଲି। କିନ୍ତୁ ଏଠି ମୁଁ କହିବାକୁ ଚାହେଁ ଯେ ପ୍ରଥମେ ମୁଁ ବ୍ରାହ୍ମଣ ସମାଜ ଆଜି ଲେଖିଥିଲେ ଫେସବୁକ୍ରେ ଯେ ସେ ଯେଉଁ ପଣ୍ଡା ନାଁ ଚେଞ୍ଜ କରିଛନ୍ତି, କାଗଜି କ'ଣ କାଗେଜିରୁ, ହଁ, ପଲେଇରୁ ପଣ୍ଡା ଯେଉଁ କରିଛନ୍ତି, ଆଗ ଭୁଲ ମାଗନ୍ତୁ କାହିଁକି ସେ ପଣ୍ଡା କରିଛନ୍ତି। କାହିଁକି ନା ଗୋଟେ ସ୍ତ୍ରୀ ଲୋକ ତାର ଦୁଇଟା ଟାଇଟେଲ୍ ରହିବ, ଗୋଟେ ହେଲା ବାପଘର ସାଙ୍ଗିଆ, ଗୋଟେ ହେଲା ଶାଶୁଘର ସାଙ୍ଗିଆ। କିନ୍ତୁ ଦୁଇଟାକ ସାଙ୍ଗିଆରୁ କେଉଁଟା ବି ଶାଶୁଘର ନୁହଁ କି କେଉଁଟା ବି ବାପଘର ନୁହଁ। ପଣ୍ଡାଟା ଗୋଟେ ବ୍ରାହ୍ମଣ ସମାଜର ସାଙ୍ଗିଆ। ତେଣୁ ସାଙ୍ଗିଆଟାକୁ ତାକୁ କିଏ ଦେଲା, ସେ କାହିଁକି ସେ ପଣ୍ଡା କଲା ବୋଲି ଆଜି ବ୍ରାହ୍ମଣ ସମାଜରେ ଆଜି ଲେଖିଛନ୍ତି ଫେସବୁକ୍ରେ ବହୁତ ଜଣ, ମୁଁ ସେଥିରେ ବି ଏକ ସହମତ। ତେଣୁ ଯିଏ ପାରି ସିଏ ଆସୁଛନ୍ତି ନା ସାଙ୍ଗିଆ ଚେଞ୍ଜ କରୁଛନ୍ତି। ଗୋଟେ ଦେଖନ୍ତୁ, ଗୋଟେ ନାଚବାଲା ଝିଅ ବି ସେ ବି ତାର ଆଇଟମ୍ ଗଲା, ସେ ବି ତା ନାଁଟାକୁ ସାଙ୍ଗିଆକୁ ଚେଞ୍ଜ କରିଦେଉଛି। ତେଣୁ କିଛି କିଛି ସାଙ୍ଗିଆର ବି ମହତ୍ତ୍ୱ ଅଛି। ସାଙ୍ଗିଆଟା କହିଦେଲା ମାନେ, ଟାଇଟେଲ୍ କହିଲା ମାନେ ଆମେ ଜାଣିଦେବୁ ଇଏ ଏଇ ଜାତିର, ଇଏ ଏଇ ଜାତିର, ଇଏ ଏଇ କାମ କରେ। କିନ୍ତୁ ନା ସାଙ୍ଗିଆଟାକୁ ଚେଞ୍ଜ କରିବାଟା ବହୁତ ଭୁଲ ଜିନିଷ। ଯଦି ସାଙ୍ଗିଆ ଚେଞ୍ଜ କରୁଛନ୍ତି, କାହିଁକି ଚେଞ୍ଜ କରୁଛନ୍ତି ସେଇଟା ସେ କହିବା ଉଚିତ। ସେମିତି ବ୍ରାହ୍ମଣ ସମାଜ ପଚାରୁଛି କୋଶ୍ଚିନ୍। ଏକ ଦୁଇରେ ହେଲା ପୁଅ, ଗୋଟେ ମାଙ୍କଡ଼ ହଉ, ଗୋଟେ ବିଲେଇ ହଉ, ଗୋଟେ କୁକୁର ହଉ, ଗୋଟେ ପଶୁ ଯଦି ତା ଛୁଆକୁ ତୁମେ ନେଇଯାଉଛ, ସେ ତୁମକୁ ଖାଙ୍କାରେ ଗୋଡ଼େଇକି ତଡ଼ି ନେଉଛି। କିନ୍ତୁ ଗୋଟେ ମଣିଷ ହେଲା ସବୁଠୁ ଭଗବାନ ମଣିଷକୁ ସବୁଠୁ ବୁଦ୍ଧିମାନ କରି ଜନ୍ମ କରିଛି। ଗୋଟେ ମା କେବେ ବି 2 ମାସ 17 ଦିନର ଛୁଆକୁ ଛାଡ଼ିକି ଯିବାଟା ଗୋଟେ ପାଥେଟିକ୍। କାହିଁକି ନା ଯାତ୍ରା ପଛେ ଛାଡ଼ିଦେବେ, କିଛି ମା ଅଛନ୍ତି ଛୁଆକୁ ଛାଡ଼ିବେନି। ଆଉ କହୁଛନ୍ତି ଯେ ମୋ ଛୁଆକୁ ମାଗିଥିଲି। ମୁଁ ବି କାଲି ଗୋଟେ ଜାଗାରେ କହୁଥିଲି ଯେ ଯଦି ଛୁଆକୁ ମାଗିଛ, ମୁଁ ଛୋଟ ଥିଲି, ଛୋଟ ଥିଲେ ବି ଆମ ପାଖକୁ ବି ବହୁତ ଲୋକ କେସ୍ କରିବାକୁ ଆସୁଛନ୍ତି। ଜଣେ ଗୋଟେ ଛୁଆକୁ ମାଆଟା 7 ବର୍ଷ ଯାକେ ରଖିପାରିବ।
7 ବର୍ଷ ପରେ କୋର୍ଟ ଅର୍ଡ଼ର କରିଛି ଯେ 7 ବର୍ଷ ପରେ ପିଲା ଯେଉଁଠି କହିବ ସେଇଠି ରହିବ, ତାର ଇଚ୍ଛା, ବାପା ପାଖରେ ରହିବ କି ମା ପାଖରେ ରହିବ। କିନ୍ତୁ ଇଏ ତ 7 ମାସ ରଖିନାହାନ୍ତି। ତେଣୁ 2 ମାସ 17 ଦିନ ଗୋଟେ ଛୁଆକୁ ଛାଡ଼ିକି ଯାଇକି ଅପେରାରେ ରହିବା, ଅପେରା ଇମ୍ପୋର୍ଟାଣ୍ଟ ନା ଛୁଆ ଇମ୍ପୋର୍ଟାଣ୍ଟ, ଏଠି କହିବାକୁ ପଡ଼ିବ। ତେଣୁ ଗୋଟେ ମଣିଷ ଯଦି ବୁଦ୍ଧିମାନ ଜୀବ ହେଇ ଗୋଟେ ପରିବାରକୁ ଏଇଟା ଗୋଟେ ଭାଙ୍ଗିବାର ଉଦ୍ଦେଶ୍ୟ, ଯିଏ ବି ଭାଙ୍ଗୁଛି ଭଲ ନୁହଁ। ସ୍ୱାମୀ ତ ଝଗଡ଼ା ହେଉଛନ୍ତି ଆଜିକାଲି, ଦେଖିବେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇକି ଡିଭୋର୍ସ ହେଉଛି, ଏଇଟା କମନ୍ ହେଇଗଲାଣି। କିଏ ମଦ ପାଇଁ, କିଏ ପରକ୍ରିୟା ପ୍ରୀତି ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଇକିନି କିଏ ଚଳିପାରୁନି, କେଉଁ ଝିଅ ପଳାଉଛି। ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ଛାଡ଼, କିନ୍ତୁ ଗୋଟେ ଛୁଆ, ଛୋଟ ଛୁଆ ଯିଏକି ମାଆର ମା ଡାକ ଶିଖିଲାନି, ମାଆର କ୍ଷୀର ଟିକେ ପାଇଲାନି। ତେଣୁ କାଲି ଗୋଟେ ଅନ୍ଧୁଣୀ ମାଆକୁ ଦେଖନ୍ତୁ। ଅନ୍ଧୁଣୀ ମାଆଟେ ଯେତେବେଳେ ଛୁଆଟାକୁ ପାଇଛି, ସେ ଭାବିଥିଲା ମୁଁ ପାଇପାରିବିନି। ମୁଁ ପଚାରେ ସେ ୟାକୁ ଯେ ମୋ ଛୁଆ ସୁନ୍ଦର ତ, ମୋ ପିଲା ଦେଖିବାକୁ କେମିତି, ମୁଁ ଦେଖିପାରୁନି। ତେଣୁ ଅନ୍ଧୁଣୀ ମାଆକୁ ୟାକୁ ଭିତରେ କମ୍ପେୟାର କର, କେଉଁ ମାଆଟା ବେଟର୍? ଗୋଟେ ମା, ଆମେ ଖାଉନୁ ପିଉନୁ ପିଲାଙ୍କୁ ଖାଇବାକୁ ଦେଉଛୁ, ଭଲ ପିନ୍ଧଉଛୁ। ବା ମାର୍କେଟରେ ପିଲାଟା ଯେତେବେଳେ ଯାଉଛି, କେଉଁ ଗାଡ଼ିରେ ଯାଉଛି, କେମିତି ଦିଶୁଛି, ଆମେ ମା ଅନେଉଛୁ ପଛୁଆ ମା ହେଇକି, ଆମ ପୁଅଟା ମାର୍କେଟରେ ଯଦି ଅପମାନ ନ ପାଉ। ଇଏ ଗୋଟେ ମା ଏତେ ଏତେ ପଇସା, ମାନେ ସେ ପୁଣି ଆଉ ଜଣେ କହିଲାଣି ଇଏ ବହୁତ ପଇସା କମାଉଛି, ତ ପଇସା ପାଇଁ ଏଇ ସମୟରେ ଏମାନେ ଇଏ ଗୋଟେ ବାହାର କରୁଛନ୍ତି। ଯେହେତୁ ଷ୍ଟେଟ୍ ଟପ୍ ହିରୋଇନ୍, ବହୁତ ପଇସା ପାଉଛି, ପଇସା ଲୋଭରେ ନା ସେ ତ କହୁଛି ମୁଁ ନେବିନି, ଏ ତ କହୁଛି ମୁଁ ଯିବିନି, ସେ କଥାକୁ ଷ୍ଟପ୍ କର। ପିଲାଟାକୁ ଆଣିବା ପାଇଁ, ପାଖକୁ ନେବା ପାଇଁ ସେ କେବେ CWC ଯାଇଛି କି? କେବେ ମହିଳା ଥାନା ଯାଇଛି କି? କେବେ ତାଙ୍କ ଲୋକାଲ୍ ଥାନାକୁ ଯାଇଛି କି ମୋ ପିଲାଟାକୁ ନେଇ? ମୋ ପିଲା କ୍ଷୀର ପିଲା ଛୁଆ ପିଲାଟା, 22 ଦିନର ଛୁଆ, ମାନେ 2 ମାସ 17 ଦିନ ଛୁଆ ମାନେ କ୍ଷୀର ପିଲା ଛୁଆ, କେବେ ଛୁଆର ବାତ୍ସଲ୍ୟ ଯେଉଁ ମମତା ଥାଏ, ମାଆର ଯେଉଁ ମମତା, ସେ କେବେ ଚେଷ୍ଟା କରିଛି କି ମୋ ଛୁଆଟାକୁ ନେଇ ବାପ ଘରେ ରଖିବି, ଯଦି ସ୍ୱାମୀ ସାଙ୍ଗେ ପଡ଼ୁନି ବାପ ଘରେ ରଖିବି, ଅପେରା କରିବି ଏବଂ ମୋ ଛୁଆକୁ ଲାଳନ ପାଳନ।